କୁଖ୍ୟାତ ଅପରାଧୀ ତଥା ୨ଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ସହ ଅନ୍ୟାନ୍ୟ ମାମଲାରେ ଦୀର୍ଘଦିନ ଧରି ଫେରାର ଥିବା ସତୀଶ କୁମାର ମିଶ୍ର ଓରଫ ମୌଜ ମିଶ୍ରକୁ ପୋଲିସ ଗିରଫ କରିଛି। ପୋଲିସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜଟଣୀରୁ ମୌଜକୁ କୌଶଳକ୍ରମେ ଗିରଫ କରାଯାଇଥିଲା। ଶାନ୍ତି ମିଶ୍ର ହତ୍ୟାକାଣ୍ଡ ଘଟଣା ସହ ଗଣେଶ ସୁନା ହତ୍ୟାକାଣ୍ଡ ଘଟଣାରେ ମୌଜ ସମ୍ପୃକ୍ତ ଥିବା ଏସ୍ପି ସୂଚନା ଦେଇଛନ୍ତି। ମୌଜକୁ ଗିରଫ କରାଯାଇଥିବା ଯୋଗୁଁ ପୋଲିସ ଟିମ୍କୁ ଏସ୍ପିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ନେହେରୁ ନଗର ସପ୍ତମ ଲାଇନ୍ ନିବାସୀ ବିପିନ ବିହାରୀ ମିଶ୍ରଙ୍କ ପୁତ୍ର ମୌଜ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।